ଜୟ ଜଗନ୍ନାଥ, ଆପଣଙ୍କ ନ୍ୟୁଜ୍ ଅଫିସ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଅବଶ୍ୟଲି ଆମେ ଆସି ପହଞ୍ଚିଛୁ ଡିମିରି। ଆଉ ଆଜି ଯୋଉ ଆରୋଗ୍ୟ ସେବା ରହିଛି, ଯୋଉ ଲୋକମାନଙ୍କ ସେବାରେ ଯେତେବେଳେ ମଣିଷଟେ ଯାଏ, ଯେତେବେଳେ ସାଧାରଣ ଲୋକ ତ ଯାଇପାରିବନି ହସ୍ପିଟାଲ, କାରଣ ହସ୍ପିଟାଲ ଗଲେ ବିଭିନ୍ନ ସାରା ରହିଛି, ସେ ଜାଣିପାରେନି। ତ ସେଇ ଆରୋଗ୍ୟ ଉପରେ ଆଜି ଡ଼ିମିରିରେ ଆଜି ଗୋଟେ ଆରୋଗ୍ୟ ସେବା ଉନ୍ମୋଚନ ହେଇଛି ଆଉ ତାକୁ ଉଦ୍ଘାଟନ କରିଛନ୍ତି। ଆମ ସହିତ କିଛି ମ୍ୟାଡ଼ାମ ବି ଅଛନ୍ତି ଆଉ ଯାହା ସେ ଦାୟିତ୍ୱ ନେଉଛନ୍ତି। ମ୍ୟାମ୍, ନମସ୍କାର। ଆପଣଙ୍କ ପରିଚୟଟା ଆପଣ ଦିଅନ୍ତୁ।
ନମସ୍କାର, ମୋ ନାଁ ଶୁଭଶ୍ରୀ ପ୍ରଧାନ। ମୁଁ ନୋଦା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର CHO।
ଆଚ୍ଛା, କେମିତି ରହିଛି ଆଜି ଯୋଉ ଆରୋଗ୍ୟ ସେବା ସହିତ କେମିତି କଣ ସହଯୋଗ ରହିଥିଲା ଆଜି?
ସହଯୋଗ କହିବାକୁ ଗଲେ ସରପଞ୍ଚ ବାବୁଙ୍କର ବହୁତ ସାହାଯ୍ୟ ରହିଛି। ସେ ଆଜିର ଆରେଞ୍ଜମେଣ୍ଟ କହିବାକୁ ଗଲେ ପୁରା ଅଧାରୁ ଅଧା ବର୍ଡନ ସେ ନେଇଛନ୍ତି। ପୂଜା ହେଲା, ପୂଜା ହେଲା ପରେ ଲୋକମାନଙ୍କୁ ମାନେ ଯେମିତି ଲୋକମାନେ ପରିଚିତ ହେବେ, ଜାଣିବେ। ଏବେ ତ ଏମିତିରେ ବି ଜାଣିଛନ୍ତି, ଯେହେତୁ କାର୍ଯ୍ୟକାରୀ ରହିଅଛି, କିନ୍ତୁ ଏଇଟା ହେଲାରୁ ଆହୁରି ଲୋକମାନେ ଜାଣିପାରିବେ ଯେ ନାଇଁ, ଗୋଟେ ବଡ଼ ହସ୍ପିଟାଲଟେ ହେଲା ଆଉ ସେମାନେ ଏଇଠି ଆସିକି ଯାହା ବି ନିଜର ମାଇନର ଏଲିମେଣ୍ଟସ୍ ଟ୍ରିଟମେଣ୍ଟ କରିପାରିବେ।
ଆଚ୍ଛା, ସାଧାରଣ ଗୋଟେ ହସ୍ପିଟାଲ ଏଇ ଯୋଉ ଆରୋଗ୍ୟ ସେବାରେ କଣ ଫାସିଲିଟି ରହୁଛି?
ଫେସିଲିଟି ରହୁଛି, ଯେତିକି ଛୋଟ ଛୋଟ ଟେଷ୍ଟ ହେଲା ସବୁ କରିବାକୁ ଯିବାକୁ ପଡୁଛି ହସ୍ପିଟାଲ, ମାନେ ଆମର ଅଡ଼ଶପୁର ହସ୍ପିଟାଲ, ସେଠି ବହୁତ ଭିଡ଼ ରହୁଛି। ତ ଏଇଠିକି ସେମାନେ ଯଦି ଆସିବେ, ଏଇଠି ଟେଷ୍ଟ କଲେ ସେଠିକାର ଭିଡ଼ କମିଯିବ, ତାଙ୍କୁ ବି ସହଜ। ଗାଁ ପାଖରେ ହେଲା, ଯେଉଁ ଲୋକମାନେ ଯାଇପାରୁନଥିବେ ଏଇଠୁ ଆସିକି ଆରାମସେ କରେଇ ପାରିବେ। ବୁଢ଼ା ବୁଢ଼ୀମାନେ ସମସ୍ତେ ଯିବାକୁ କଷ୍ଟ।
ଅବଶ୍ୟ ମ୍ୟାମ୍ ଯାହା କହିଲେ ବି ଯେତେବେଳେ ରହିଛି ସେବାରେ ତ ମଣିଷଙ୍କ ସେବାରେ ଅବଶ୍ୟ ତାର ଡେଫିନେଟଲି 100% ଦେବ। ଆମ ସହିତ ସାର୍ ଅଛନ୍ତି। ସାର୍, ପରିଚୟଟା ଆପଣଙ୍କର?
ସୁପରଭାଇଜର ବଡ଼ବିଲି ଗଜେନ୍ଦ୍ର ବର୍ତ୍ତମାନ।
ଆଚ୍ଛା, କେମିତି ସାର୍ ରହିଛି ଆଜି ଆରୋଗ୍ୟ ସେବାରେ?
ଆରୋଗ୍ୟ ସେବାରେ ବହୁତ ଏଇ ପଞ୍ଚାୟତ ପାଇଁ ବହୁତ ଫାସିଲିଟି ମିଳିଲା। ସାଧାରଣ ଗରିବ ଲୋକ, ଚାଷୀ ଶ୍ରେଣୀୟ ଲୋକ ବି ବହୁତ ଅଛନ୍ତି। ମାନେ ମେଡ଼ିକାଲ ଯିବାକୁ ଏଠୁ 3-4 କିଲୋମିଟର ବହୁତ ଦୂରତା ରହୁଛି। ଏଠି ସବୁ ପ୍ରକାର ଫାସିଲିଟି ମିଳିପାରିବ, ମେଡ଼ିସିନ ବି ମାଗଣାରେ ମିଳିପାରିବ, ସବୁ ପ୍ରକାର ସେବା ଏଠି ମିଳିପାରିବ ଆଉ ଲୋକମାନେ ବହୁତ ଉପକୃତ।
ଆଚ୍ଛା, ଆଜିକା ସମୟରେ ଲୋକମାନଙ୍କ ଧାରଣା ରହିଛି ଯେତିକି ମେଡିକାଲ ଅଛି, ବଡ଼ ମେଡିକାଲକୁ ନ ଯାଇ ଏଠି କଣ ପାଇଁ ଆସିବା ଆପଣ?
ସାଧାରଣ ଟ୍ରିଟମେଣ୍ଟ ଏଠି ମିଳିପାରିବ ଆଜ୍ଞା। ମାଇନର ଟ୍ରିଟମେଣ୍ଟ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶଟାକୁ, ଡାଇରିଆ ଠାରୁ ଆରମ୍ଭ କରି ସବୁ ପ୍ରକାର ଏଠି ଟ୍ରିଟମେଣ୍ଟ ମିଳିପାରିବ। ବଡ଼ ମେଡ଼ିକାଲ, ବଡ଼ ରୋଗ ହେଇଲେ ଆମେ ତାଙ୍କୁ ରେଫର କରିଦେଇପାରିବୁ ବଡ଼ ମେଡ଼ିକାଲ।
ଆଚ୍ଛା, ଅବଶ୍ୟ ଆମ ସହିତ ଆଉ ଜଣେ ମ୍ୟାଡ଼ାମ ବି ଅଛନ୍ତି। ମ୍ୟାମ୍, ଆଗକୁ ଆସିବା ପାଇଁ ଅନୁରୋଧ କରୁଛି। କେମିତି ଲାଗୁଛି ଆଜି ଯେହେତୁ ଆପଣଙ୍କ ଅଞ୍ଚଳରେ ଗୋଟେ ଆରୋଗ୍ୟ ସେବା ଉନ୍ମୋଚନ ହେଇଛି?
ନାଇଁ, ଆଜି ତ ବହୁତ ମାନେ ଖୁସି ଲାଗୁଛି, ଯେହେତୁ କି ଆମେମାନେ ସମସ୍ତେ ଗାଁ ଗହଳିର ଲୋକମାନଙ୍କୁ ସେବା ଦେବା ପାଇଁ କି ଆସିଛୁ। ଆଉ ସେଇ ଯୋଉ ସେବାଟା ବୁଲି ବୁଲିକି ଦଉଥିଲୁ କି କୋଉଠି ଜାଗା ଗୋଟେ ପାଉନଥିଲୁ, ଆଜି ଗୋଟେ ସ୍ୱତନ୍ତ୍ର ହେଲା ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲା ହେଲା। ସେଠି ସମସ୍ତେ ଆସିବେ, ସୁବିଧାରେ ମାଇନର ଟ୍ରିଟମେଣ୍ଟ ପାଇପାରିବେ। ଆଉ ଏମିତି ଯେ ନୁହଁ ଯେ ଯେମିତି ଏବେ ପଚାରୁଥିଲେ କି ଯେ କଟକ ଯିବା ପାଇଁ କି ଇଏ କରିଥିଲେ, ଲୋକଙ୍କୁ ଯଦି ଜ୍ୱର ଗୋଟେ ହଉଥିଲା, ସେ କହୁଥିଲେ ଯେ ଅଡ଼ଶପୁର ଯିବା ତ, ଯିବା ତ, ଯିବା ତ କହିକି 4 ଦିନ ଲାଗିଯାଉଥିଲା। ସେଇ ଯୋଉ 4 ଦିନ ଲାଗିଯାଉଥିଲା, ସେଇ ଯୋଉ ଦିନ ହେଲା ମାନେ ଜ୍ୱର ହେଇଛି, ସେଇ ଦିନ ହିଁ ତାଙ୍କ ପାଖ ଯୋଉ ଆରୋଗ୍ୟ ମନ୍ଦିର ଅଛି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସେଠି ଆସିକି ସିଏ ଟ୍ରିଟମେଣ୍ଟଟା ପାଇପାରିବେ। ସେଇଠି ପାଇଲା ପରେ ସେ ତାପରେ ଯଦି ଦିନେ 2 ଦିନ ହେଲା ଭଲ ହଉନି, ତାହେଲେ ତାଙ୍କୁ ଆମେ SCBକୁ ରେଫର କରିପାରିବା।
ଆଚ୍ଛା, କେତେ ଦିନ ଭିତରେ ଏଇଟା ତିଆରି ହେଇକି ହେଲା ନିହାତି?
ଏଇ ଆରୋଗ୍ୟ ମନ୍ଦିରଟା ମିନିମମ୍ 6 ମାସ ଭିତରେ ହେଇଯାଇଛି।
ଆଚ୍ଛା, ସରପଞ୍ଚ ସାର୍ଙ୍କର କେମିତି ସପୋର୍ଟ ରହୁଛି?
ସରପଞ୍ଚ ସାରଙ୍କର ତ ମୂଳରୁ ଏଠି ମାନେ ଯୋଉ କହନ୍ତି ଫାଉଣ୍ଡେସନ ଯୋଉ ପଡ଼ିବାର ହେଲା, ଜଣଙ୍କର ଯୋଉ ମୂଳଦୁଆର ହେଲା ଯୋଉ ସାହାଯ୍ୟ ଅଛି, ସେଇଥିରୁ ହେଲା ସରପଞ୍ଚଙ୍କ ବିନା ତ ଅତି ଶୀଘ୍ର ଏଇ ଆରୋଗ୍ୟ ମନ୍ଦିର ହେଇପାରିନଥାନ୍ତା। ସେଇଠୁ ହେଲା ମାନେ ମୂଳଦୁଆରୁ ସାରଙ୍କର ହେଲା ବହୁତ ହେଲା ସପୋର୍ଟ ଅଛି। ଆଉ ପୁରା ବିଲ୍ଡିଂ ହେଇସାରିଲା, ତା ସହିତ ଏବେ ପୁରା ଖୋଲି ମାନେ ଆରୋଗ୍ୟ ମନ୍ଦିର ଯୋଉ ଓପେନିଂ ହେଉଛି, ସେଥିରେ ବି ବହୁତ ସାହାଯ୍ୟ ଅଛି।
ଅବଶ୍ୟ ଯାହା ବି କହିଲେ ଅତି ସୁନ୍ଦର ଭାବରେ ସହଯୋଗ ସମସ୍ତଙ୍କର ରହିଛି। ଗୋଟେ ସେବା ମଣିଷର ଆଗକୁ ନେଇଥାଏ। ଅନେକ ସହଯୋଗ ରହିଲେ ଗୋଟେ ଆରୋଗ୍ୟ ଭବନ ହେଇପାରିବ। ଅବଶ୍ୟ 6 ମାସ ଭିତରେ ହେଇଛି। ଏଠିକାର ସରପଞ୍ଚ ସାର୍ଙ୍କର ସମସ୍ତଙ୍କର ରହିଛି ଆଉ ଟିମ୍ ମେମ୍ବର ମାନେ ଦେଖି ଲୋକମାନଙ୍କ ମଧ୍ୟରେ ଉତ୍ସାହିତ ଆଜ୍ଞା ରହିଛି। ଆଉ ଗୋଟେ କଥା କହିବି, ସେବା ଠାରୁ ମଣିଷ ଜୀବନରେ କିଛି ନଥାଏ। ଆପଣମାନେ ନିହାତି ମାତ୍ରାରେ ଏ ଆରୋଗ୍ୟ ଭବନକୁ ସପୋର୍ଟ କରନ୍ତୁ, ଦେଖିବେ ଇଏ ଆପଣଙ୍କୁ ସଠିକ ଭାବରେ ଟ୍ରିଟମେଣ୍ଟ ଦେଇପାରିବ। ଅବଶ୍ୟ ଆଉ କିଛି ଲୋକଙ୍କ ଯିବା, ପଚାରିକୁ ଯିବା। ଅବଶ୍ୟ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିକୁ ଯିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଆଲୋକ ବରାଳ। ଏ ଡ଼ିମିରି ପଞ୍ଚାୟତ ଡ଼ିମିରି ଭିଲେଜ ମୋ ଗାଁ। ଆମ ସାଧାରଣ ଲୋକ।
କେତେ ଏକ୍ସାଇଟେଡ୍ ଆରୋଗ୍ୟ ଭବନ ଆଜି ଖୋଲିଛି?
ନାଇଁ, ନିଶ୍ଚିତ ରୂପେ ଏଇଟା ହେଲା ସମ୍ପୂର୍ଣ୍ଣ ରୂପେ ମୁଁ ପ୍ରଥମ ଶ୍ରେୟ ଦେବି ପୂର୍ବତନ ସରକାରଙ୍କୁ। ତାଙ୍କର ଯେଉଁ ମାନେ ଯେଉଁ ଅଭିଳାଷ ରଖିଥିଲେ, ତାକୁ ଇମ୍ପ୍ଲିମେଣ୍ଟ କରିବାରେ ଆହୁରି ମାନେ ଆଉ ଜଣକୁ ଦେବି। ଏଠି ଯେଉଁଠି ଲୋକ ଆମ ଅଞ୍ଚଳର, ଆମ ପଞ୍ଚାୟତର ସରପଞ୍ଚ ଏବଂ ଆମ ଗାଁ ପୁଅ, ଆମ ଭାଇ ଛିଡ଼ା ହେଇଛନ୍ତି। ସେ ସେଠି ଏଇଟା ପ୍ରଥମରେ ଆମ 14 ପଞ୍ଚାୟତ, ଆମ ବ୍ଲକର, କଣ୍ଟାପଡ଼ା ବ୍ଲକରୁ ପ୍ରଥମେ ଏଇଟା କାମ ହେଇଛି। ସେଇଟା ହେଉଛି ବଡ଼ କଥା। ତାର ସମ୍ପୂର୍ଣ୍ଣ ଶ୍ରେୟ ଏ ଆମ ଅଞ୍ଚଳର ସରପଞ୍ଚଙ୍କୁ ଦେବି।
ସରପଞ୍ଚ ସାର୍।
ଆମର ମ୍ୟାଡ଼ାମ୍ ମାନେ ଯେଉଁ ହେଲ୍ଥ ଯେଉଁମାନେ ଆସୁଛନ୍ତି ଠିକ୍।
ସମସ୍ତଙ୍କ ସହଯୋଗ ହେଇଯାଏ।
ନା, ନିଶ୍ଚିତ ନିଶ୍ଚିତ।
ଆଜ୍ଞା। ଅବଶ୍ୟ ଆମ ସହିତ ଯିଏ ଅଛନ୍ତି, ଯିଏ ସବୁ ମୂଳରେ ଯେତେବେଳେ ଗୋଟେ ନିର୍ଭର କରାଯାଏ, ସବୁବେଳେ ପାଇଁ ସମ୍ମାନ, ମୋ ସହିତ ଅଛନ୍ତି ଭାଇ ଅଛନ୍ତି, ଯିଏକି କମ ଦିନ ତଳେ ବେଷ୍ଟ ସରପଞ୍ଚ ଆୱାର୍ଡ ହାତେଇଥିଲେ। ମୁଁ ବି ମଧ୍ୟ ସେଇଠି ଥିଲି। ଖୁସି ଲାଗୁଛି। ଆମରି ଅଞ୍ଚଳର ଡିମିର ସରପଞ୍ଚ ସାର୍ ଅଛନ୍ତି। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ, କେମିତି ଫାଷ୍ଟ ଅଛନ୍ତି?
ମୁଁ ଅଭିଷେକ ମହାପାତ୍ର, ସରପଞ୍ଚ ଡିମିରି। ବହୁତ ଭଲ ଲାଗୁଛି। ଆଜି ଗୋଟେ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁ ହେଇଛି, ଉଦ୍ଘାଟନ ଆଜି ହେଉଛି। ଏଇଟା ଆମର ଭାଇ ଯେଉଁ କହିଲେ, ପୂର୍ବ ସରକାରଙ୍କର ପ୍ରୟାସ ଥିଲା। ଯାହା ହଉ, ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମର ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଏଇଟା ପ୍ରୟାସ ଥିଲା। ଯାହା ହଉ, ତାକୁ ସବୁ ଜାଗାରେ ଯେଉଁଠି ଯେଉଁଠି ସରକାରୀ ଦଳ ଥିଲେ, ଆର ବର୍ଷ ଠାରୁ ଇଏ ଆରମ୍ଭ ହୋଇଛି। ଯାହା ଭଗବାନ ଦୟାରୁ ସମସ୍ତଙ୍କର ସହଯୋଗରେ ଆମର ଏଇ ଯେଉଁ ଡିମିରି
କେତେ ଫାସିଲିଟି ରହିବ ଲୋକମାନଙ୍କ ସେବା?
ନିଶ୍ଚିତ ଆଜ୍ଞା, ବହୁତ ବହୁତ ଫାସିଲିଟି ରହିବ। କାହିଁକି ନା ଗୋଟେ ଗରିବ ଲୋକ ସାଧାରଣ ମାନେ ମୋତେ ଅସୁବିଧା ପଡ଼ିଲେ, ରାତି ରାତିରେ ଦେହ ଫେହ ଖରାପ ହେଲେ କି ଯାହା ଯେମିତି ହେଲେ ହଠାତ୍ ମେଡ଼ିକାଲ ଯିବା ସମ୍ଭବ ନୁହେଁ। ହଠାତ୍ ଅଡ଼ଶପୁର ଯାଇକି ପହଞ୍ଚିଲା ବେଳକୁ କିଛି ଗୋଟେ ଦୁର୍ଘଟଣା ଘଟିପାରେ। ଏଇଟା ଯେହେତୁ ଗୋଟେ ରୁରାଲ ଏରିଆରେ ପ୍ରତି ଗାଁ ମାନେ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଯଦି ହେଲା ଏମିତି, ତାହେଲେ ନିଶ୍ଚିତ ଲୋକ ଉପକୃତ ହେବେ। ଆଉ 100% ଯାହା ହଉ, ଆମର ଯେଉଁ ଅଛନ୍ତି ମ୍ୟାଡ଼ାମ୍ ମାନେ କିଏ ଅଛନ୍ତି ଏଠି ଷ୍ଟାଫ୍ ଅଛନ୍ତି, ସେମାନେ ବହୁତ ସହଯୋଗ କରୁଛନ୍ତି, ଲୋକଙ୍କୁ ବି ବହୁତ ସହଯୋଗ କରୁଛନ୍ତି। ସୁବିଧା ଅସୁବିଧାରେ ସମସ୍ତେ ତାଙ୍କ ପାଖରେ ଠିଆ ହେଇଛନ୍ତି।
ସମସ୍ତେ ସାର୍ ଆପଣଙ୍କୁ ଭଲ ପାଉଛନ୍ତି, କଣ କହିବେ ଆପଣ ଲୋକମାନେ?
ଶୁଣନ୍ତୁ, ଭଲ ପାଇବାଟା ନିଜ କର୍ମ ଉପରେ ଡିପେଣ୍ଡ। ଆମେ ଯଦି ଆମ କର୍ମ ଠିକ୍ ରଖିବା, ନିଶ୍ଚିତ ସମସ୍ତେ ଭଲ ପାଇବେ। ତେଣୁ ମୁଁ ଚାହୁଁଛି ଯେ ମୋ ସହିତ ଯଦି ଆମ ଗ୍ରାମବାସୀ ସମସ୍ତେ ଯେଉଁମାନେ ସହଯୋଗ ଟିକେ ଟିକେ କରିଛନ୍ତି ଆଉ ଯେଉଁମାନେ ସମୟ ଦେଇପାରୁନାହାନ୍ତି, ଗାଁରେ ଅଛନ୍ତି କିନ୍ତୁ ଏଠି ସମୟ ଦେଉନାହାନ୍ତି, ଦୟାକରି ଯଦି ସମସ୍ତେ ସହଯୋଗ କରନ୍ତେ, ସମୟ ଦିଅନ୍ତେ, ୟା ପ୍ରତି ଗୋଟେ ଇଣ୍ଟରେଷ୍ଟ ନେଇକି ଯେ ନାଇଁ, ଏଇଟା କିନ୍ତୁ ଆମେ ଡେଭଲପ୍ କରିବା, ଯଦି ସମସ୍ତେ ଟିକେ ସହଯୋଗ କରନ୍ତେ, ଭଲ ହୁଅନ୍ତା।
ତାହେଲେ ଆହୁରି ବେଟର ହେଇପାରନ୍ତା।
ଆଜ୍ଞା।
ଅବଶ୍ୟ ସାର୍ ଯାହା କହିଲେ ବି ବେଟର ହେଇପାରନ୍ତା ସହଯୋଗରେ, ଲୋକମାନଙ୍କ ସପୋର୍ଟ। ଯଦି ସରପଞ୍ଚ ଆଗକୁ ଅଛନ୍ତି, ଯଦି ଟିମ୍ ଲିଡିଂ ଷ୍ଟ୍ରଙ୍ଗ ଥିବ, ତାହେଲେ ଲୋକମାନେ ଯଦି ସପୋର୍ଟ ହେବ, ସେ ଅଞ୍ଚଳ, ସେ ଏରିଆ ଆହୁରି ଡେଭଲପମେଣ୍ଟ ହେଇପାରିବ। ଅବଶ୍ୟ ଜଣେ ସରଳ ମଣିଷ, ଜଣେ କାମ ପାଇଁ, ନିଜ ମାଟି ପାଇଁ କିଛି କରିବା ପାଇଁ ସବୁବେଳେ ପାଇଁ ଚେଷ୍ଟା ରଖନ୍ତି, ସେ ହେଉଛନ୍ତି ସାର୍। ତା ମାନେ ନୁହେଁ ତାଙ୍କ ମାଟିକୁ ଭୁଲିଯିବେ ନା, ଯାହା ବି ହଉ ଲୋକଙ୍କ ସେବାରେ ଯିବା, ସେ ତ ଭଗବାନଙ୍କ ଗଡ୍ ଗିଫ୍ଟ କଥା। ସେ ଯାହା ହବ, ଏଇ ସେବା ଭବନ ଦେଖିବା ଆଗକୁ କେମିତି ଲୋକମାନଙ୍କ ସେବା ରହୁଛି, କେମିତି ଲୋକମାନଙ୍କୁ ଠିକ ଭାବରେ ତାଙ୍କର ସେବା ଯୋଗେଇ ପାରୁଛି, ତା ତ ଆମେ ଅପଡେଟ୍ ମଧ୍ୟ ନବୁ। ଆଉ ଏଠିକାର ଭଲ ପାଇବା ସବୁବେଳେ ପାଇଁ ଥାଉ। ଆରୋଗ୍ୟ ଭବନକୁ ଆପଣ ସମସ୍ତେ ଭଲ ପାଇବ ରହୁଛି। ନମସ୍କାର।
ମୋ ନାଁ ବଳଭଦ୍ର ମିଶ୍ର। ମୁଁ ଡିମିରି ଗ୍ରାମର ଅଧିବାସୀ।
ଆଚ୍ଛା, କେମିତି ଲାଗୁଛି ଆରୋଗ୍ୟ ଭବନ ଆଜି ଖୋଲାଯାଇଛି?
ମୁଁ ପୁରା ବହୁତ ଖୁସି ଏବଂ ଆମ ଲୋକମାନେ ବି ବହୁତ ଖୁସି। ଏ ଆରୋଗ୍ୟ ଭବନ ସରକାରଙ୍କ ଦ୍ୱାରା ଖୋଲାଯିବାରୁ ସରକାରଙ୍କୁ ଆମେ ସାଧୁବାଦ ଜଣାଉଛୁ।
ସାଧାରଣ ଆପଣଙ୍କ ବୟସରେ ଯେତେବେଳେ ଡକ୍ଟର ଯାଆନ୍ତି ମେଡ଼ିକାଲକୁ, ଠିଆ ହେବାକୁ ପଡ଼େ। ଆ ଦ୍ୱାରା ଆପଣ ଉପକାର ପାଇପାରିବେ ଆଶା ରଖିଛନ୍ତି ଏଠି?
ୟେସ୍, ଆରେ ମୁଁ କୌଣସି କେସ୍ରେ ଅଡ଼ଶପୁର ଯଦି ଯାଏ, ଘଣ୍ଟା ଘଣ୍ଟା ଧରିକି ଲାଇନରେ ଠିଆ ହୁଏ, ଖରାରେ ଠିଆ ହୁଏ। ତାପରେ ମୁଁ ଟ୍ରିଟମେଣ୍ଟ 2 ଘଣ୍ଟା ପରେ ପାଏ। କିନ୍ତୁ ଏଠି ତ ସେ କଥା ହେବନି ନା। ମୁଁ ଘରୁ ବାହାରିବି, ଆସିବି, ଏଠି ସବୁ ବ୍ଲଡ଼ ପ୍ରେସର ମାପିବି, ସୁଗାର ମାପିବି। ତେଣୁ ମୋତେ ଏଇଟା ସୁବିଧା ନା ସେଇଟା କେମିତି ସୁବିଧା?
ଆପଣଙ୍କ ବୟସର ଲୋକମାନେ କେତେ ଖୁସି ଅଛନ୍ତି ଏଠିକାର ଏଇ ଆରୋଗ୍ୟ ଭବନ?
ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ଆଜ୍ଞା, ଆଉ ସରପଞ୍ଚ ସାର୍ଙ୍କ ଦ୍ୱାରା କେମିତି ରହିଛି? ସରପଞ୍ଚ ସାର୍ଙ୍କ ଦ୍ୱାରା କେମିତି ରହିଛି?
ନାଇଁ, ସରପଞ୍ଚ ବହୁତ ତାଙ୍କର ଚେଷ୍ଟାରେ ଏ ଅନୁଷ୍ଠାନଟି ଖୋଲାଯାଇଛି। ତେଣୁ ସରପଞ୍ଚ ଯାହା କରିଛନ୍ତି ଆମ ଲୋକମାନଙ୍କ ପାଇଁ ଭଲ କରିଛନ୍ତି।
ଚନ୍ଦ୍ର ନାୟକ, ଡିମିରିର ଜଣେ ବରିଷ୍ଠ ନାଗରିକ ଅଟେ।
ସାର୍, ଆପଣଙ୍କର ଡ଼ିମିରିରେ ଆଜି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଲା, ଆ ଦ୍ୱାରା କେତେ ଲୋକ ଉପକୃତ ହେବେ, କେମିତି ଦେଖୁଛନ୍ତି ଏ ଜିନିଷଟାକୁ?
ଆମ ଡିମିରି ଗ୍ରାମ ବା ଆମ ଡିମିରି ପଞ୍ଚାୟତର ଲୋକ ଉପକୃତ ହେବା ସଙ୍ଗେ ସଙ୍ଗେ କଣ୍ଟାପଡ଼ା ବ୍ଲକ ତଥା ଆଖପାଖ ବ୍ଲକର ଲୋକମାନେ ମଧ୍ୟ ଏଇ ପଞ୍ଚାୟତ, ଏଇ ଯେଉଁ ଆମର ଆୟୁଷ୍ମାନ ଯେଉଁ ସେବା କେନ୍ଦ୍ର ହେଇଛି, ତା ଦ୍ୱାରା ବହୁତ ଉପକୃତ ହେବେ।
ଆଚ୍ଛା, କେତେ ଖୁସି ଅଛନ୍ତି ଆପଣ ଆଜି?
ମୁଁ ଖୁସି ମାନେ ମୁଁ ଏକା ଖୁସି ନୁହଁ, ଆମ ଏରିଆର ସମସ୍ତ ଲୋକମାନେ ଏଇ ଯେଉଁ ପଞ୍ଚାୟତରେ ଯେଉଁ ଆୟୁଷ୍ମାନ କେନ୍ଦ୍ର ବା ସ୍ୱାସ୍ଥ୍ୟ କେନ୍ଦ୍ରଟି ହେଲା, ସମସ୍ତେ ବହୁତ ଖୁସି।
କାରଣ ଗୋଟେ ସାଧାରଣ ଲୋକଟେ ଯଦି ଡାଇବେଟିସ୍ ଗୋଟେ ମାପିବାକୁ ଯାଉଥିଲେ ଏଠୁ ଅଡ଼ଶ
ଆଜ୍ଞା, ମୁଁ ନିଜେ ଗୋଟିଏ ଡାଇବେଟିସ୍ ପେସେଣ୍ଟ। ମୁଁ ପ୍ରତି ସପ୍ତାହ, ପ୍ରତି ମାସରେ ଆସିକରି ଏଠି ଡାଇବେଟିସ୍ ଚେକ୍ କରେ। ଆଉ ବ୍ଲଡ଼ ପ୍ରେସର ମଧ୍ୟ ଏଇଠି ଆସି ଚେକ୍ କରେ। ମୁଁ ଅଡ଼ଶପୁର ଯିବାକୁ ବହୁତ ଅକ୍ଷମ। ତେଣୁ ଏଠି ଆମର ଯେତେବେଳେ ପାଖରେ ଆୟୁଷ୍ମାନ କେନ୍ଦ୍ରରେ ମୁଁ ଯଦି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଆଉ ଅନ୍ୟାନ୍ୟ ଯେଉଁ ଚିକିତ୍ସା ହେଇପାରୁଛି, ତେଣୁ ଅନ୍ୟମାନେ ତ ବହୁତ ଆସି ଏଠି ସେବା କେନ୍ଦ୍ରରେ ଯୋଗ ଦେବେ ନା।
ଆଜିର ଯେଉଁ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଏହାର ଶ୍ରେୟଟା
ଏହାର ଶ୍ରେୟ ହେଉଛନ୍ତି ସରପଞ୍ଚ। ଏହାର ଶ୍ରେୟ ଆମ ଡ଼ିମିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟନ୍ତି।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ବରାଳ, ଘର ଡ଼ିମିରି। ଆଉ
ଆଜି କେତେ ଖୁସି ଅଛନ୍ତି ଆପଣଙ୍କ ଅଞ୍ଚଳରେ?
ବହୁତ ଖୁସି ଅଛି। ଆମ ଗାଁରେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ଇଏ ମେଡ଼ିକାଲ ଖୋଲିବାରୁ ଆମେ ବହୁତ ବହୁତ ଖୁସି।
ଗୋଟେ ସାଧାରଣ ଲୋକ ଯଦି ଆସିବ, ଏଠି କେମିତି ଉପକୃତ ହେବେ ଏଠି?
ସାଧାରଣ ଲୋକ ଆସିଲେ ଆମେ ସାଧାରଣ ସହଯୋଗ କରିବୁ, ମେଡ଼ିକାଲ ଆଣିକି ଆସିବୁ, ତାଙ୍କୁ ଯାହାର ତାଙ୍କର ଅସୁବିଧା ଯାହା ହେଇଛି ଆମେ ପଚାରିବୁ। ଯତେ ଆମର ମେଡ଼ିକାଲରେ କିଛି ମେଡ଼ିସିନ ନଥିବ, ଆମ ଅଡ଼ଶରୁ PHC ପଠାଇବୁ।
ଅଲଗା ପଞ୍ଚାୟତ ଲୋକମାନେ ବି ଆସିପାରିବେ ଟିକେ?
ଆଜ୍ଞା, ସବୁ ପଞ୍ଚାୟତର ଲୋକ ଏଠି, ଆମ ବ୍ଲକରେ 14ଟା ପଞ୍ଚାୟତ, 14ଟା ପଞ୍ଚାୟତର ଲୋକ ଏଠି ଆସିଲେ ବି ସହଯୋଗ ପାଇବେ, ସୁବିଧା ପାଇବେ, ସବୁ ଇଏ କରିବେ। ଆଜ୍ଞା।
ଆଜିର ଯେଉଁ ଏଇ ଯେଉଁ ଉଦ୍ଘାଟନୀ ହେଲା, ଆପଣଙ୍କ ଅଞ୍ଚଳରେ ଯେଉଁ ଖୋଲିଲା ଯେଉଁ କେନ୍ଦ୍ରଟି, ଏହାର ଶ୍ରେୟଟା କାହାକୁ ଦେବା ପାଇଁ ଚାହିଁବେ ଆପଣ?
ଆମର ତ ହାୟର ଅଥରିଟି ସରପଞ୍ଚ। ମୋ ଗ୍ରାମ ପଞ୍ଚାୟତ ଆମର ହାୟର ଅଥରିଟି ସରପଞ୍ଚ। ସରପଞ୍ଚ ଯାହା କହିବେ ଆମେ ତାଙ୍କ ନିର୍ଦ୍ଦେଶ ଚାଲିବ।